ବନ ବିଭାଗ ନୟାଗଡ଼ର ଚତୁଃପାର୍ଶ୍ୱରେ ପାହାଡ଼ ଜଙ୍ଗଲ ଘେରା ଏଇ ଅଞ୍ଚଳ। ତେବେ ଜଙ୍ଗଲ ବିଭାଗ କଥା କାହିଁକି ଆମେ ଉଠାଉଛୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛୁ ଯେ ନୟାଗଡ଼ର ଚତୁଃପାର୍ଶ୍ୱରେ ଥିବା ଜଙ୍ଗଲରେ ବର୍ତ୍ତମାନ ନିଆଁ ଲାଗିଛି। ଏ ଲାଗିବାର କାରଣ ବନ ବିଭାଗ କର୍ମଚାରୀଙ୍କର ଅବହେଳା। ତେବେ କାହିଁକି କହି ରଖୁଛୁ ଯେ ଏ ଗ୍ରୀଷ୍ମ ଋତୁ ସମସ୍ୟା ଆସିଲା ସମୟରେ କାହିଁକି ଆମେ ସ୍ୱର ଉତ୍ତୋଳନ କରୁଛୁ? ହଁ ବନ୍ଧୁ, ଆପଣମାନଙ୍କୁ ଜଣାଇ ରଖିବା ପାଇଁ ଚାହୁଁଛୁ ଯେ ବନର ସୁରକ୍ଷା, ବନାଞ୍ଚଳର ବୃଦ୍ଧି ପାଇଁ ଅନେକ ସରକାରଙ୍କର ଯୋଜନା ଅଛି। ଏଥିପାଇଁ ସରକାରଙ୍କର ଅନେକ ସଚେତନତା କାର୍ଯ୍ୟକ୍ରମ ଅଛି। ନିଆଁ ଲିଭିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବନଜନ୍ତୁଙ୍କର ସୁରକ୍ଷା, ବନଜନ୍ତୁଙ୍କର ପାନୀୟ ଜଳର ଯୋଗାଣ ବ୍ୟବସ୍ଥା, ସମସ୍ତ ପ୍ରକାର ସୁବିଧା ଥାଇ ମଧ୍ୟ ଆଜି ବନରେ ରହୁଥିବା ହିଂସ୍ର ଜନ୍ତୁମାନେ ଗ୍ରାମ ଅଭିମୁଖେ ଆସୁଛନ୍ତି। ଆଉ ତତ୍ସହିତ ବନରେ ରହୁଥିବା ହିଂସ୍ର ଜନ୍ତୁଙ୍କର ସଂଖ୍ୟା ଅଭିବୃଦ୍ଧି ପରିବର୍ତ୍ତେ ହ୍ରାସ ହେବାରେ ଲାଗିଛି। ଆଉ ବର୍ତ୍ତମାନର ଜଙ୍ଗଲର ନିଆଁ ଜୀବଜନ୍ତୁଙ୍କର କ୍ଷତି ସାଧନ କରୁଛି। ତେବେ ବନ ବିଭାଗର କର୍ମଚାରୀମାନେ କରୁଛନ୍ତି କ'ଣ? ନିଆଁ ଲିଭାଳି ପାଇଁ ବର୍ଷ ସାରା ପାଉଥିବା ଯେଉଁ କର୍ମଚାରୀମାନେ କରୁଛନ୍ତି କ'ଣ? ସଚେତନ କାର୍ଯ୍ୟକ୍ରମ ହେଉଛି କ'ଣ? ତେବେ ଏତେ ସୁବିଧା ସଚେତନ ଥାଇ ମଧ୍ୟ ତାହେଲେ କାହିଁକି ବନରେ ଏ ଲକ୍ଷାଧିକ ଟଙ୍କାର କ୍ଷତି ଘଟୁଛି? ଆଜି ହିଂସ୍ର ଜନ୍ତୁ ହୁଅନ୍ତୁ, ବନରେ ଥିବା ପ୍ରାଣୀମାନେ କୁହନ୍ତୁ, ସମସ୍ତେ ଆଜି କ୍ଷତି ସାଧନ ଘଟିଛି। ଏ କୋଟି କୋଟି ଟଙ୍କାର କ୍ଷତି, ଏଇ ଅପୂରଣୀୟ କ୍ଷତି, ଆକୁ ତ ଫେରାଇ ପାରିବେ ନାହିଁ। ତେବେ ଏଥିପାଇଁ ଦାୟୀ କିଏ?